ମର୍ଣ୍ଣିଂ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଓ ମସ୍ତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ବହୁତ ସାରା କାମ କି ଜଣେ ସରି ମୂର୍ତ୍ତିକିଆ ହେଇଛି ଆଉ ତାର ବହୁତ ସଫାସୁତୁରା ଚାଲିଛି କାମ ବି। ତ ଚାଲନ୍ତୁ, ପ୍ରଥମେ ବାବୁକୁ ଖୁଆଇଦେବା, ତାପରେ ଆମେ ସଫାସୁତୁରା ଆରମ୍ଭ କରିବା। ଆଉ ବହୁତ ସାରା କାମ, ପୁରା କାମ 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 ହେଇକି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ ଚାଲନ୍ତୁ, ପୁଅକୁ ଟିକେ ଖୁଆଇଦେବା। ମୁଁ ଟିକେ ଗ୍ରୀନ୍ ଟି ପିଇଦେବି, ତାପରେ ଯାଇକି ଯାହା କଥାବାର୍ତ୍ତା, ତାପରେ ଯାହା କରିବାର ଅଛି କରିବା। ଆଉ ବହୁତ ସାରା କାମ ଅଛି ଆଜି। ମୁଁ ଭାବୁଛି କିଚେନଟା ଟିକେ କ୍ଲିନ୍ କରିଦେବି, ସବୁ ଡବା ଫବା ମଜାମଜି କରିଦେବି ଆଉ ସଫା ବି କିଛି କରିନେବି, କାହିଁକିନା ଦିନକୁ ଦିନ ବିତି ଯାଉଛି। ଆଜିକି ହେଇଗଲାଣି 7 ଦିନ, 5 ଦିନ, 6 ଦିନ ହେଇଗଲାଣି। ତ ସେଥିପାଇଁ ସଫାସୁତୁରା ବି ଷ୍ଟାର୍ଟିଂ ହେଇଗଲାଣି ଆଉ ସଫାସୁତୁରା ସବୁ କରିଦେବା। ଆଉ ଆଜିର ବ୍ଲଗ୍ରେ ସେମିତି ମାନେ ଘରର କ୍ଲିନ୍ ଅଛି, ଆଉ କିଛି ବି ନାହିଁ। ଆଉ ତା ସହିତ ଗୋଟେ ରେସିପି ବି ଅଛି। ଆଉ ଚାଲନ୍ତୁ, ଆଗ ପୁଅକୁ ଖୁଆଇଦେବା, ତାପରେ ମୁଁ ବି ଗ୍ରୀନ୍ ଟି ଟିକେ ପିଇ ନେବି ତାପରେ।
ଖାଇଦେ ଟିକେ, ବାବା ଆଣିଦେବିନି ନହେଲେ ହେଲା, ଏଇଟା ମନେ ରଖିଥା। ପପୁନା ଦାଇବେ ମଦ ପିଇଗଲେଣି ସକାଳୁ। ପିଇବୁନି ତ ପାଣିଟା କମେଇ ନଷ୍ଟ କଲ। ନେ ଥୋଇଦବୁ ଯା।
ମମ୍ମି, ଥିଲା।
ମୁଁ ଧୋଇଦେଲି।
ଧୋଇଦେଲା।
ନେ ଥୋଇଦେବୁ ସେ, ନେ ଥୋଇଦେବୁ ନାଇଁ, ଏଇଟା ନେ ଥୋଇଦେବୁ। ଗୁଗୁ, ଗୁଗୁ, ଏଇଭଳିଆ ତାର ଖାଇବା ଥାଏ, ସେ ଅଧାରୁ ଛାଡ଼ିକି ପଳାଇବ। ମୁଁ କିଛି ବି ଖାଇନି, କିଛି ବି ଖାଇନି। 2 ଚାମଚ ଖାଇଲା ଆଉ ତାପରେ ଖାଇଲାନି, ଚାଲିଲା ତାର। ଆଉ ଚାଲନ୍ତୁ ଯିବା ଏବେ, ବହୁତ ସାରା କାମ ଅଛି। ମାନେ ସଫା ହିଁ ସଫା, ଖାଲି ସଫା ହିଁ ସଫା, ଆଉ କିଛି ବି ନାହିଁ। ହଁ, ଦେଖାଯାଉ। ଏଇଭଳିଆ ତାର ଖାଇବା ଦେଖନ୍ତୁ, କେତେ ଖାଦ୍ୟ ମୁଁ ଫୋପାଡ଼ୁଛି। କ୍ଷୀର ଆଉ ଚୁଡ଼ା ଗୁଣ୍ଡ ସେଇଭଳିଆ ହିଁ ଖାଉଛି। ଆଉ ଖାଇବାଟା ଟୋଟାଲି ଖାଇବାଟା ମାନେ ଇଣ୍ଟରେଷ୍ଟେଡ଼ ନୁହଁ ସେ ଖାଇବା ପାଇଁ। ସେ କେବଳ ବିସ୍କୁଟ୍ ଆଉ କ୍ଷୀର ଖାଉଛି। କିନ୍ତୁ ବିସ୍କୁଟ୍ କ୍ଷୀର, ଆଜି ବିସ୍କୁଟ୍ 2 ଦିନ ହେଲାଣି ମୁଁ ମଗେଇବା ଜାଣିକି ବନ୍ଦ କରିଦେଇଥିଲି, କାହିଁକିନା ବିସ୍କୁଟ୍ ଖାଇକି ହିଁ ସେ ଟୋଟାଲି କିଛି ଖାଉନି। ସେ ପୁରା ତା ମାନେ ଖାଦ୍ୟ ପୁରା କମିଗଲାଣି ପୁରା। ତ ସେଇଥିପାଇଁ ମୁଁ ଆଉ ବିସ୍କୁଟ୍ ମଗଉନି। ତ ଚାଲନ୍ତୁ ଯିବା, ସେ ତ ଏମିତି ହିଁ କରୁଛି, ଆଉ କ'ଣ କରିବା।
ମାନେ ଏତେ କାମ ପୁରା ମୁଁ ମାନେ ଟେନସନ୍ ଲାଗିଲାନି ମୋତେ ଏଇ ଲୁଗାପଟା ସଫା କରି କରି। ଆଉ ଦେଖନ୍ତୁ, ପୁରା ଉଦାରେ ହିଁ ବୁଲୁଛି ମୁଁ, ମାନେ ସବୁଆଡ଼ୁ କାମ ଏକା ଟାଇମ୍ରେ କରୁଛି, କାହିଁକିନା ସବୁ କାମ ପୁଣି ଏକାବେଳେ ପଡ଼ିଗଲେ ବେଡ଼୍, ପୁଣି ବେଡ଼୍ରେ ବେଡ଼ସିଟ୍ ପଡ଼ିନି। ଆଉ ଦେଖନ୍ତୁ, ପୁରା ତାର ଅବସ୍ଥା କେମିତି ହେଇକିନା ଅଛି ବାଲକୋନିର। ମୋତେ ପୁଣି ଆକୁ ଧୁଆ ଧୁଇ କରିବାର ଅଛି। ଦେଖନ୍ତୁ, ଆଉ ମୁଁ କମ୍ବଳଟାକୁ ଚେୟାର ଉପରେ ଥୋଇ ଦେଇଛି, ପାଣିଟା ନିଗିରି ଗଲେ ନେଇକି ଛାତ ଉପରେ ଶୁଖେଇବି। ଆଉ ରୋଷେଇ ଘରେ ବି ପ୍ରାୟତଃ କାମ ହେଇସାରିଲାଣି। ଭାତ ଅଲରେଡ଼ି ହେଇଯାଇଛି, ଆଉ ଡାଲି ପ୍ରେସର୍ କରିଦେଇଛି, ଆଉ ରୁଟି ହେଇଯାଇଛି, ତରକାରୀ ବି କରିକି ମୁଁ ତାକୁ ଫ୍ରିଜରେ ରଖିଦେଇଛି। ଆଉ ଏଠି ତାଙ୍କ ପାଇଁ ଶାଗୁ କରିକି ରଖିଛି। ଆଉ ଦେଖନ୍ତୁ, କେତେ ବାସନ ପଡ଼ିଛି ସବୁ, ତାକୁ ପୁଣି ମାଜିବାର ଅଛି। ଆଉ ଷ୍ଟାଣ୍ଡ ଫାଣ୍ଡ ଆଜି ଓହ୍ଲେଇକି ବହୁତ ସଫାସୁତୁରା କରିବାର ଅଛି। ତ ଦେଖନ୍ତୁ, ବାଲକୋନିର ମାନେ ଏଠି ଗଦାଏ ପୁରା ଲୁଗାପଟା ସ୍ପିନ୍ ହେଇକି ପଡ଼ିଛି, ଆଉ ଗୋଟେ ସ୍ପିନ୍ ଚାଲିଛି। ଆଉ ଦେଖ, ବାଲକୋନିର ଅବସ୍ଥା କେମିତି ହେଇକି ପଡ଼ିଛି, ଚାରିଆଡ଼େ ପାଣି। ଆଉ କମ୍ବଳଟାକୁ ମୁଁ ଏମିତି ରଖିଦେଇଛି, କମ୍ବଳରୁ ଯେତେ ପାଣି ନିଗିରିବ ସବୁ ସେ ଚେୟାରରେ ପଡ଼ିବ। ଆଉ ମୁଁ ପାଣି ହିଁ ବାହାରକେଇବି, ସବୁ ବାହାରକେଇକି ଫୋପାଡ଼ି ଦେବି। ଏଇଭଳିଆ ପାଣି ସବୁ ନିଗିଡ଼ି ଗଲେ ମୁଁ ଯାଇକି ତାକୁ ଛାତରେ ଶୁଖେଇବି। ଆଉ ଗୋଟେ କମ୍ବଳ ଧୋଇଛି, ଆଉ ଏଇଟା ଗୋଟେ ଛୋଟ କମ୍ବଳଟା ଅଛି, ଯେଉଁଟାକି ବାବାଙ୍କ ପାଇଁ ମୁଁ ପାରିଦିଏ ସବୁବେଳେ, ଥଣ୍ଡା ଲାଗିବ ବୋଲି। ତ ଯିବା ଆଉ ବାଲକୋନିକୁ, ଚାଲ ଯିବା, ବାଲକୋନିର ହାଲତ ସଫା କରିବା। ତାକୁ ସଫା କରିକି ଝାଡ଼ୁ ଫାଡ଼ୁ କରିକି ଛାଡ଼ିଦେଲେ ସେ ଶୁଖିବ। ଆଉ ମୁଁ ପୁଣି ଗାଧୁଆ ପାଧୁଆ କରିବି। ଆଉ ଯାହା ତ ସକାଳେ ଗାଧେଇଥିଲି, ଏସବୁ ଅବସ୍ଥା ଏଇଭଳିଆ ହେଇଯାଇଛି। ଆଉ ଟିକେ ପୁଣି ଥରେ ଫ୍ରେଶ୍ ହେବି, ନହେଲେ ଭଲ ଲାଗିବନି। ତ ଯିବା, ବାଲକୋନି ରେଡ଼ି କରିବା, ସଫା କରିବା। ତାକୁ ଟିକେ ଭଲସେ ଝାଡ଼ୁ ଫାଡ଼ୁ କରିଦେବି, ମାନେ ଏଇଟା ପାଣି ଜମି ଯାଇଛି, ଟିକେ ଝାଡ଼ୁ କରିଦେବା, ଆଉ କ'ଣ କରିବା। ମୋ ଚ୍ୟାନେଲକୁ ପୁରା ମାନେ ମୋର ଯାହା ଯେମିତି ଲାଇଫଷ୍ଟାଇଲ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, କିଛି ବି ଏଥିରେ ଦେଖାଇବା ନାହିଁ। ତ ଆପଣମାନଙ୍କୁ ନିହାତି ମୋ ବ୍ଲଗ୍ଟି ଭଲ ଲାଗୁଥିବ। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ବ୍ଲଗ୍ଟି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ, ଆଉ ଆପଣମାନଙ୍କର ଭଲ ପାଇବାଟି ନିହାତି ଆପଣମାନେ ଦେବେ।